ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ପଶ୍ଚିମବଙ୍ଗ ଦୁର୍ଗାପୁର ପୋଲିସ। ଫେରାର ଥିବା ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ବର୍ତ୍ତମାନ ସମୟରେ ଖୋଜାଖୋଜି କରୁଛି। ସେପଟେ ପଶ୍ଚିମବଙ୍ଗରେ ଗଣଦୁଷ୍କର୍ମ ଶିକାର ହୋଇଥିବା ଝିଅର ବାପାଙ୍କ ସହିତ ଫୋନ୍ ଯୋଗେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମବେଦନା ଜଣାଇବା ସହିତ ରାଜ୍ୟ ସରକାର ସମସ୍ତ ପ୍ରକାର ସହାୟତା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅପରାଧୀଙ୍କୁ କଠୋର ଦଣ୍ଡ ଦେବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ରଖିଛନ୍ତି। ବାଲେଶ୍ୱର ଏସ୍ପି ଦୁର୍ଗାପୁର ପୋଲିସ ସହିତ ଯୋଗାଯୋଗରେ ରହି ଆବଶ୍ୟକୀୟ ସହାୟତା ଯୋଗାଇ ଦେଉଛନ୍ତି। ସେପଟେ ଝିଅକୁ ଓଡ଼ିଶା ଫେରାଇ ଆଣିବା ପାଇଁ କୋହଭରା ନିବେଦନ କରିଛନ୍ତି ପୀଡ଼ିତାଙ୍କର ବାପା। କଲେଜ କ୍ୟାମ୍ପସ ବାହାରୁ ଜଣେ ପୁରୁଷ ବନ୍ଧୁଙ୍କ ସହ ଯାଇଥିବା ସମୟରେ କିଛି ଦୁର୍ବୃତ୍ତ ସମ୍ପୃକ୍ତ ଡାକ୍ତରୀ ଛାତ୍ରୀଙ୍କୁ ପିଛା କରିବା ନିଛାଟିଆ ଜାଗାକୁ ଟାଣି ନେଇଥିଲେ। ଜଙ୍ଗଲିଆ ଜାଗାରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ପୁରୁଷ ବନ୍ଧୁ ଯୁବତୀଙ୍କୁ ଏକୁଟିଆ ଛାଡ଼ି ଦୌଡ଼ି ପଳାଇଥିବା ଅଭିଯୋଗ ହୋଇଛି। ଘଟଣାରେ ପୁରୁଷ ବନ୍ଧୁଙ୍କର ସମ୍ପୃକ୍ତିକୁ ନେଇ ମଧ୍ୟ ସନ୍ଦେହ ଉପୁଜୁଛି। ଇଏ ତମାମ ଘଟଣା, ଯେଉଁ ଘଟଣାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି ସାରା ଦେଶରେ, ଏହାକୁ ନେଇ ପ୍ରତିବାଦ ଜୋର ଧରିଛି ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ଏହାକୁ ଦୃଢ଼ ନିନ୍ଦା କରିଛନ୍ତି। ମୋହନ ମାଝୀ ସମବେଦନା ଜଣାଇଛନ୍ତି ପରିବାରକୁ ଏବଂ ଏ ଘଟଣାକୁ ଦୃଢ଼ ନିନ୍ଦା କରାଯିବା ସହିତ କେଉଁଭଳି ଭାବରେ ଉପଯୁକ୍ତ ଦଣ୍ଡ ଦିଆଯିବ, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଦୁର୍ବୃତ୍ତ, ସେମାନଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମଧ୍ୟ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏସବୁ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଧୀରେ ଧୀରେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି ଏବଂ ଅନ୍ୟପଟେ ପୀଡ଼ିତାଙ୍କର ବାପା କିଛି ସମୟ ତଳେ କନକ ନ୍ୟୁଜ୍କୁ ପ୍ରତିକ୍ରିୟାରେ କହିଛନ୍ତି କି ସେ ଚାହୁଁଛନ୍ତି କି ସରକାରଙ୍କର ସହାୟତା ଏବଂ ସରକାର କିଭଳି ଭାବରେ ତାଙ୍କୁ ଭୁବନେଶ୍ୱରରେ କେଉଁ ମେଡିକାଲ କଲେଜରେ ତାଙ୍କ ଝିଅଙ୍କର ଆଡମିସନ କରାଇ ଦିଅନ୍ତୁ, ଏନେଇ ସେ ସରକାରଙ୍କ ନିକଟରେ ଗୁହାରି ମଧ୍ୟ କରିଛନ୍ତି। ଏସବୁ ଘଟଣାକୁ ନେଇ ଯଦି ଦେଖିବା, ବର୍ତ୍ତମାନ ସମୟରେ ତିନି ଜଣ ଅଭିଯୁକ୍ତ ଗିରଫ ହୋଇସାରିଲେଣି। ଆହୁରି ଦୁଇ ଜଣଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଖୋଜୁଥିବା କଥା କୁହାଯାଉଛି। ଏ ଦୁଇ ଜଣ କେଉଁଠି ଅଛନ୍ତି, ତମାମ ଅଞ୍ଚଳର ସିସିଟିଭିକୁ ଯାଞ୍ଚ କରାଯାଉଛି, ପୁରାପୁରି ନଜର ରଖୁଛି ପୋଲିସ ଏ ଘଟଣା ଉପରେ। ଏବଂ ଏ ସବୁ ଦିଗକୁ ନେଇ ଯେତେବେଳେ ଚର୍ଚ୍ଚା ଆଲୋଚନା କରାଯାଉଛି, ସେତେବେଳେ କୁହାଯାଉଛି କି ବର୍ତ୍ତମାନ ମଧ୍ୟ ସମାଜରେ କିଭଳି ଭାବରେ ନାରୀଟିଏ ଉପେକ୍ଷିତ ହେଉଛି, ଗଣଦୁଷ୍କର୍ମର ଶିକାର ହେଉଛି। ଯେତେବେଳେ ଆମେ ବାରମ୍ବାର ସଚେତନତାର କଥା କହୁଛେ, ବାରମ୍ବାର ମାନସିକତାର କଥା କହୁଛେ, ଏ କିଭଳି ଭାବରେ ମାନସିକତାର କଥା ଆସୁଛି। ଦ୍ୱିତୀୟ ବର୍ଷରେ ପାଠ ପଢୁଥିଲେ, ଏମବିବିଏସ୍ ପାଠ ପଢୁଥିଲେ, ସ୍ୱପ୍ନ ରଖିଥିଲେ ଡାକ୍ତର ହେବେ, କିନ୍ତୁ କିଭଳି ଭାବରେ ତାଙ୍କ ସହିତ ଏଭଳି ଏକ ଘଟଣା ଘଟିଗଲା, ଯେଉଁ ଘଟଣାକୁ ନେଇ ସବୁଆଡ଼େ ନିନ୍ଦା କରାଯାଉଛି। ବିଶେଷ ଭାବରେ ଏ ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ପୁରା ଘଟଣା ଉପରେ ନଜର ରହୁଛି। ଏ ଘଟଣାରେ ତିନି ଜଣ ଏପର୍ଯ୍ୟନ୍ତ ଗିରଫ ହୋଇସାରିଛନ୍ତି, ଦୁଇ ଜଣ ଫେରାର ଅଛନ୍ତି। ଦୁଇ ଜଣ କୋଉଠି ଅଛନ୍ତି, କୋଉଠି ଲୁଚିଛନ୍ତି, ଯୋଉଠି ବି ଥାଆନ୍ତୁ ନା କାହିଁକି ତାଙ୍କ ନିକଟରେ ପୋଲିସ ପହଞ୍ଚିବା ପାଇଁ ସମସ୍ତ ପ୍ରକାର ପ୍ରୟାସ ଆରମ୍ଭ କରିସାରିଛି ଏବଂ ଏ ଘଟଣାକୁ ଅତି ଗୁରୁତ୍ୱର ସହିତ ନିଆଯାଇଛି। लालू खान ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। खान जी, आपको स्वागत करना चाहती हूँ कनेक्ट न्यूज में। आपसे जानना चाहूंगी, इस मामले में अभी तक तीन अक्यूज्ड गिरफ्त हो चुके हैं, क्या अपडेट है इस मामले में?
हाँ सर, एंकर वॉइस हम कैसे?
ଯୋଗାଯୋଗ କରିବା ପାଇଁ ପ୍ରୟାସ କରାଯାଉଛି। ତେବେ ଏସବୁ ଭିତରେ ଗୋଟିଏ ବଡ଼ କଥା କି ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, ଯେଉଁ ଘଟଣାକୁ ନେଇ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଛି। କାରଣ ତିନି ଜଣ ଅଭିଯୁକ୍ତ ଏ ଘଟଣାରେ ଏପର୍ଯ୍ୟନ୍ତ ଗିରଫ ହୋଇଛନ୍ତି, କିନ୍ତୁ ଦୁଇ ଜଣଙ୍କ ନିକଟରେ ପୋଲିସ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଏ ଦୁଇ ଜଣ ଫେରାର ଅଛନ୍ତି। ସେପଟେ ପଶ୍ଚିମବଙ୍ଗ ଗଣଦୁଷ୍କର୍ମର ଶିକାର ହୋଇଥିବା ଝିଅର ବାପାଙ୍କ ସହିତ ଫୋନ୍ ଯୋଗେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। लालू खान ଆମ ସହିତ ଯୋଡ଼ି ହୋଇଛନ୍ତି ପଶ୍ଚିମବଙ୍ଗର ସାମ୍ବାଦିକ। खान जी, आपको स्वागत करना चाहती हूँ कनेक्ट न्यूज में। आपसे जानना चाहूंगी, अभी इस मामले में क्या अपडेट है? जो खबर है, तीन एक्यूज्ड गिरफ्त हो चुके हैं और दो को अभी भी पुलिस ढूंढ रहा है।
अभी तक जो खबर मिल रहा है इस केस में, पूरा घटना में अभी तक तीन आदमी को अरेस्ट किया गया है, ऐसा खबर मिल रहा है पुलिस का सूत्र का अनुसार से। मगर देखा जाए तो काल जब परसों रोज जब ये घटना घटी है शाम को, उसके बाद कल दिन भर बहुत सारा इस घटना को लेके बहुत सारा हुआ है। और इसको लेकर के खास जो है कि इसको लेके राजनीति, अर्थात देखा जाए तो एक साइड जो यहाँ का जो विरोधी दल नेता है शुभेंदु अधिकारी, उन्होंने इसको लेकर के बयान दिया है और उन्होंने इसका ये घिनौना हरकत बताया है। साथ में जो तृणमूल कांग्रेस है, तृणमूल का कांग्रेस में कुणाल घोष, उन्होंने भी अपना इसमें बयान जारी किया और उन्होंने ढेर सारा जो बीजेपी का सरकार जहां है, जो जो स्टेट में, उसको लेकर के ढेर सारा जो है बात उन्होंने कहा है। देखिए, सब मिला के अभी तक जो खबर मिल रहा है।
कि ये पूरा घटना में 3 आदमी को अरेस्ट किया गया है। जैसे कि कल जो ये जो पीड़ित लड़की है, इसका साथ इसका जो बंधु था, बॉयफ्रेंड या बंधु, उसको तो पुलिस अटक किया था, उसको पूछताछ भी किया गया है पुलिस की तरफ से। और उसके बाद पुलिस का सूत्रों के अनुसार जो पता चल रहा है, अभी तक इस पूरा घटना में 3 लड़का को अरेस्ट किया गया है। अभी देखना है कि कोर्ट में ये लोग का कब पेशी हो रहा है और पुलिस क्या क्या आरोप इसका ऊपर डाल रहा है और इसमें और कोई क्या इसमें इन्वॉल्व है, उसका बारे में भी पुलिस अपना जो खोज है, जो छानबीन है, वो जारी है।
ओके खान जी, आपसे जानना चाहूंगी कॉलेज के जो एडमिनिस्ट्रेटिव है वो क्या एक्शन ले रहे हैं इस मामले के ऊपर?
आपका जो क्वेश्चन है वो एक बार फिर से पूछिए।
कॉलेज का जो एडमिनिस्ट्रेटिव है वो क्या एक्शन ले रहे हैं इस खबर के ऊपर? ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଏସବୁ ଭିତରେ ଇଏ ବଡ଼ ସୂଚନା, ଯେତେବେଳେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଛି, ଯେଉଁ ଘଟଣାକୁ ନେଇ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଛି। ବର୍ତ୍ତମାନ ସମୟରେ ଏ ଘଟଣାକୁ ଅତି ଗୁରୁତ୍ୱର ସହିତ ନିଆଯାଉଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ କଥା ହୋଇଛନ୍ତି, ପୀଡ଼ିତାଙ୍କର ବାପାଙ୍କ ସହିତ କଥା ହୋଇଛନ୍ତି, ଆଶ୍ୱାସନା ଦେଇଛନ୍ତି। ଏବଂ ଅନ୍ୟପଟେ 3 ଅଭିଯୁକ୍ତ ଏ ଘଟଣାରେ ଏପର୍ଯ୍ୟନ୍ତ ଗିରଫ ହୋଇସାରିଛନ୍ତି, କିନ୍ତୁ 2 ଜଣଙ୍କ ନିକଟରେ ପୋଲିସ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଏ 2 ଜଣଙ୍କୁ ଫେରାର ଅଛନ୍ତି, ଏମାନଙ୍କୁ ଖୋଜିବା ପାଇଁ ପୋଲିସ ତାର ସମସ୍ତ ପ୍ରକ୍ରିୟା ଜାରି ରଖିଛି। ଗୋଟେ ପଟେ ସିସିଟିଭି ଯାଞ୍ଚ କରାଯାଉଛି ଏବଂ ଏ ଘଟଣା ପୁଣି ଥରେ ଆଲୋଡ଼ନ ସୃଷ୍ଟି କରୁଛି, ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ଆଜି ମଧ୍ୟ ନାରୀଟିଏ ଅସୁରକ୍ଷିତ, କାରଣ ଯେତେବେଳେ ସେ ତାଙ୍କ ସାଙ୍ଗଙ୍କ ସହିତ ଯାଇଥିଲେ, ପୁରୁଷ ବନ୍ଧୁଙ୍କ ସହିତ ଯାଇଥିଲେ, ଏଭଳି ଏକ ଅଘଟଣ ଘଟିଛି। ଏବଂ ଏସବୁ ଘଟଣା ଭିତରେ ମଧ୍ୟ ସନ୍ଦେହ ଘେରକୁ ଚାଲି ଆସିଛନ୍ତି ପୁରୁଷ ବନ୍ଧୁ ଜଣକ, କାରଣ ପୁରୁଷ ବନ୍ଧୁ ଜଣକ ସେ ସ୍ଥାନ ଛାଡ଼ି ଫେରାର ହୋଇଥିଲେ। ଏ ଘଟଣାକୁ ନେଇ ପୋଲିସ ସବୁ ଦିଗକୁ ନେଇ ପଚରାଉଚରା କରୁଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ନିଜେ ଝିଅଙ୍କ ବାପାଙ୍କ ସହିତ ଫୋନ୍ ଯୋଗେ ଆଲୋଚନା କରିଛନ୍ତି, ସମବେଦନା ଜଣାଇଛନ୍ତି। ରାଜ୍ୟ ସରକାର ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବେ ଇଏ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ଅପରାଧୀଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ମଧ୍ୟ କରିଛନ୍ତି ମୋହନ ମାଝୀ। ବାଲେଶ୍ୱର ଏସ୍ପି ଦୁର୍ଗାପୁର ପୋଲିସ ସହିତ ଯୋଗାଯୋଗରେ ରହି ଆବଶ୍ୟକୀୟ ସହାୟତା ଯୋଗାଇ ଦେଉଛନ୍ତି। ସୁମନା ପରିଣାମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ଏ ସବୁ ଭିତରେ ବଡ଼ ଅପଡେଟ୍ ସାମ୍ନାକୁ ଆସି ସାରିଛି, କାରଣ ଏ ଘଟଣାରେ 3 ଜଣ ବର୍ତ୍ତମାନ ସମୟରେ ଗିରଫ ହୋଇସାରିଛନ୍ତି, ଆଉ 2 ଜଣଙ୍କୁ ଖୋଜିବା ପାଇଁ ପୋଲିସ ସବୁ ପ୍ରକାର ପ୍ରୟାସ ଜାରି ରଖିଛି। ତନ୍ନ ତନ୍ନ କରି ସିସିଟିଭିକୁ ଯାଞ୍ଚ କରାଯାଉଛି ଏବଂ ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଅନ୍ୟପଟେ ପୁରୁଷ ବନ୍ଧୁ ମଧ୍ୟ ସ୍କାନରକୁ ଚାଲି ଆସିଛନ୍ତି। କଣ ରହୁଛି ଅପଡେଟ୍?
ଦେଖନ୍ତୁ, ଆମେ ସେଇ ପୋଲିସ ଷ୍ଟେସନରେ ଅଛୁ, ଯୋଉ ନ୍ୟୁ ଟାଉନ ପୋଲିସ ଷ୍ଟେସନ ଅଛି ଯୋଉ ଦୁର୍ଗାପୁର, ଆମେ ସେଇ ପୋଲିସ ଷ୍ଟେସନ ସାମ୍ନାରେ ଅଛୁ। ଆପଣ ଯୋଉ ବର୍ତ୍ତମାନ ଯଦିଓ ପୋଲିସ ସିଧାସଳଖ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଯେ କେତେ ଜଣଙ୍କୁ ଗିରଫ କରିଛନ୍ତି, ତେବେ ଯୋଉ ପ୍ରଥମ ପର୍ଯ୍ୟାୟରେ ଯୋଉ ପୁରୁଷ ବନ୍ଧୁ ସହିତ ଆଉ 2 ଜଣ ଅର୍ଥାତ୍ 3 ଜଣଙ୍କୁ ଯୋଉ ଅଟକ ରଖାଯାଇଥିଲା ସେମାନଙ୍କୁ ଗିରଫ କରାଯାଇଥିବା ସୂଚନା ରହୁଛି। ତେବେ ପୋଲିସ ଯାହାକି ପ୍ରେସମିଟ୍ କରି ଜଣାଇବାର ଯାହା ସୂଚନା ରହୁଛି, ଆମେ ବର୍ତ୍ତମାନ ଏଇ ପୋଲିସ ଷ୍ଟେସନ ସାମ୍ନାରେ ରହୁଛୁ ଏବଂ ଆଉ ଯୋଉ 2 ଜଣ ଫେରାର ଅଛନ୍ତି ତାଙ୍କୁ ମଧ୍ୟ ଧରିବା ପାଇଁ ପୁରା ଜାଲ ବିଛାଉଛି ପୋଲିସ ଏବଂ ତାଙ୍କର ଯୋଉ ବରିଷ୍ଠ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ତନାଘନା ଯାଞ୍ଚ କରିଛନ୍ତି ଏବଂ ଯୋଉ ସ୍ପଟ ରହିଛି ଆମେ ସକାଳେ ମଧ୍ୟ ଦେଖିଥିଲୁ, ସେଠାରେ ସ୍ପଟରେ ମଧ୍ୟ ପୋଲିସ ପହଞ୍ଚି ସେମାନେ ତନ୍ନ ତନ୍ନ ଯାଞ୍ଚ କରୁଛି। ଏବଂ ଆଉ ଗୋଟେ ପଟେ ଯେତେବେଳେ ଛାତ୍ରୀଙ୍କର ଚିକିତ୍ସା ଚାଲିଛି, ତାଙ୍କ ପରିସ୍ଥିତିରେ ସୁଧାର ଧୀରେ ଧୀରେ ଆସୁଛି ଏବଂ କିନ୍ତୁ ମାନସିକ ଭାବରେ ସେ ଏବେ ବି ଭାଙ୍ଗି ପଡ଼ିଛନ୍ତି ଏବଂ ତାଙ୍କ ମା ତାଙ୍କ ପାଖରେ ଅଛନ୍ତି। ଏବଂ ବାଲେଶ୍ୱରରୁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଯୋଉ ଏଡିସନାଲ ଏସ୍ପି ଏବଂ ଏଡିଏମ୍ ଜେନେରାଲ ସେ ମଧ୍ୟ ଆସି ପହଞ୍ଚୁଛନ୍ତି ଏବଂ ସେ ମଧ୍ୟ ଭେଟିବେ ପୀଡ଼ିତାଙ୍କୁ। ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଗୋଟିଏ ପଟେ ଯେତେବେଳେ କଥା ହେଇଛନ୍ତି ତାଙ୍କର ବାପା ଏବଂ ଯାହା ପ୍ରତିକ୍ରିୟା ରଖୁଥିଲେ, ସେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଝିଅକୁ ସେ ଏଠି ସୁରକ୍ଷିତ ଭାବୁନା, ଝିଅର ଜୀବନ ବିପଦ ରହିଛି, ତେଣୁ ଏଠାରୁ ନେଇଯିବାକୁ ଚାହୁଁଛନ୍ତି। କିନ୍ତୁ ବର୍ତ୍ତମାନ ବଡ଼ କଥା ହେଉଛି ଯେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ଯେଉଁମାନେ ଏଭଳି ବର୍ବରୋଚିତ କାଣ୍ଡ ଘଟେଇଛନ୍ତି, ସେମାନଙ୍କୁ କ'ଣ ଦଣ୍ଡ ମିଳୁଛି, ସେମାନେ କିଏ ଏବଂ ତାଙ୍କୁ କିଭଳି ଭାବରେ ଦଣ୍ଡ ଦେଉଛି ପଶ୍ଚିମବଙ୍ଗର ପୋଲିସ ପ୍ରଶାସନ, ତା ଉପରେ ସମସ୍ତଙ୍କର ନଜର ରହିଛି। ତେବେ ଯୋଉ କୁହାଯାଉଛି ଯୋଉ ଅଭିଯୁକ୍ତ ରହିଛି, ଯିଏ ପ୍ରଥମ ଅଭିଯୁକ୍ତ, ଯିଏ ତାଙ୍କ ପୁରୁଷ ବନ୍ଧୁ ରହିଛନ୍ତି, ସେଇ ମେଡିକାଲ କଲେଜର ଜଣେ ଷ୍ଟୁଡେଣ୍ଟ ଏବଂ ତାଙ୍କୁ ପ୍ରରୋଚିତ କରିକି ସେଠାରୁ ନେଇକି ଯାଇଥିଲେ ବାହାରକୁ ଏବଂ ଯୋଉ କୁହାଯାଉଥିଲା ଯେ ଗୁପଚୁପ ଖୁଆଇବା କଥା, କିନ୍ତୁ ଯାହା ଅନୁମାନ କରାଯାଉଛି, ଯାହା ସନ୍ଦେହ କରାଯାଉଛି, ଏ ନିଶ୍ଚିତ ଭାବରେ ପୂର୍ବରୁ ଏକ ଯୋଜନାବଦ୍ଧ ଭାବରେ ଏ ଯୋଉ ପ୍ଲାନିଂ କରାଯାଇଥିବା କଥା ଯାହା ଅନୁମାନ କରାଯାଉଛି। କାରଣ ପୁରୁଷ ବନ୍ଧୁଙ୍କର ଯୋଉ ଆକ୍ଟିଭିଟିଜ ରହିଥିଲା, ସେ ତାଙ୍କର ଆକ୍ଟିଭିଟିଜ ଏକ ସନ୍ଦେହ ଘରକୁ ଆସୁଛି ଏବଂ ସିଏ ଯେତେବେଳେ ପୀଡ଼ିତାଙ୍କୁ ନେଇକି ବାହାରକୁ ଆସୁଛନ୍ତି ରାତି 8ଟା ବେଳେ ଏବଂ କଲେଜ ଠାରୁ 1 କିଲୋମିଟର ଦୂରକୁ ଆସିବା ପରେ ଯୋଉ ନିଛାଟିଆ ସୁନସାନ ରାସ୍ତା ରହିଛି ଏବଂ ସେଠାରେ ଆଉ ପୂର୍ବରୁ 3 ଜଣ ତାଙ୍କୁ ଫଲୋ କରିଥିଲେ ଏବଂ ଯାହା କୁହାଯାଉଛି ଯେ ସେଠୁ ନିକଟସ୍ଥ ଯୋଉ ସେ ପାଖରେ ଯୋଉ ସାଇଡରେ ଜଙ୍ଗଲ ରହିଛି ସେଟାକୁ ସେମାନେ ଟାଣି ନେଇଯିବା ପରେ ମୋବାଇଲ ଛଡ଼େଇ ନେଇଥିଲେ, ସେମାନେ ଟଙ୍କା ମଧ୍ୟ ଛଡ଼େଇ ନେଇଥିଲେ। ସେଇ ସମୟରେ ପୁରୁଷ ବନ୍ଧୁ ମଧ୍ୟ ଚମ୍ପଟ ମାରିଥିଲା ଏବଂ ପରବର୍ତ୍ତୀ ସମୟରେ ଅଘଟଣ ଘଟି ସାରିବା ପରେ ବା ଦୁଷ୍କର୍ମକାରୀମାନେ ଦୁଷ୍କର୍ମ କରିସାରିବା ପରେ ସେତେବେଳେ ଯାଇକି ପହଞ୍ଚିଥିଲା ପୁରୁଷ ବନ୍ଧୁ ଏବଂ ସେଠାରୁ ପୀଡ଼ିତାଙ୍କୁ ନେଇ ମେଡିକାଲରେ ଆଡମିଟ୍ କରିଥିଲା।
ଓକେ, ତେବେ ସୁମନା, ୟାର ଭିତରେ ପ୍ରଶ୍ନ ଆସୁଛି, ସୁମନା ଆପଣ ଶୁଣିପାରୁଛନ୍ତି, ୟାର ଭିତରେ ପ୍ରଶ୍ନ ଆସୁଛି, ପୁରୁଷ ବନ୍ଧୁଙ୍କ କଥା କୁହାଯାଉଛି, ପୁରୁଷ ବନ୍ଧୁ ସ୍କାନରକୁ ଚାଲି ଆସିଛନ୍ତି, ପୁରୁଷ ବନ୍ଧୁଙ୍କୁ ବର୍ତ୍ତମାନ ସମୟରେ ପୋଲିସ କିଛି ପଚରା ଉଚରା କଲାଣି କି, କିଛି ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କଲାଣି କି, ପ୍ରକୃତରେ କଣ ଘଟିଥିଲା ସେଦିନ?
ତେଣୁ ପ୍ରଥମ ସନ୍ଦେହର କଣ୍ଟା ଅଟକୁଛି ସେଇ ପୁରୁଷ ବନ୍ଧୁ ଉପରେ, ତାଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ଗିରଫ କରିଛି। ହଁ, ଦେଖନ୍ତୁ, ବର୍ତ୍ତମାନ ପୋଲିସ ତରଫରୁ, ପଶ୍ଚିମବଙ୍ଗ ପୋଲିସ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ ଏବଂ ଯାହା ପୀଡ଼ିତାଙ୍କ ବାପା ମଧ୍ୟ କହୁଥିଲେ ଯେ ପୋଲିସର ସେମିତି କୌଣସି ଆଖି ଦୋଷିଆ କାର୍ଯ୍ୟାନୁଷ୍ଠାନ ତାଙ୍କ ନଜରକୁ ଆସିନାହିଁ ବା ତାଙ୍କୁ ସେମିତି କିଛି କୌଣସି ସୂଚନା ଦିଆଯାଏ ନାହିଁ। ଆମେ ମଧ୍ୟ ଏଇ ପୋଲିସ ଷ୍ଟେସନ ସାମ୍ନାରେ ଅଛୁ ଏବଂ ଅଧିକାରୀଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ଉପରିସ୍ଥ ଅଧିକାରୀମାନେ, ବରିଷ୍ଠ ଅଧିକାରୀମାନେ ସେମାନେ ଅନୁପସ୍ଥିତ ଅଛନ୍ତି। ତେଣୁ ସେମାନେ ହିଁ ଯାହା କହିପାରିବେ ବୋଲି ବର୍ତ୍ତମାନ ତାଙ୍କର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଅନ୍ୟ ପୋଲିସ କର୍ମଚାରୀମାନେ ଅଛନ୍ତି, ସେମାନେ ଆମକୁ ଯାହା କହୁଥିଲେ ସେମାନେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ ଆମେ ଯେତିକି ସୂଚନା ନେଉଥିଲୁ ଯେ 3 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, କିନ୍ତୁ ପ୍ରେସମିଟ୍ ଯାହା କରାଯିବ ବୋଲି ଯାହା ସୂଚନା ଦେଇଛନ୍ତି। ତେବେ ଯୋଉ କୁହାଯାଉଛି ଯେ ଯୋଉ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ପୁରୁଷ ବନ୍ଧୁ କଥା କୁହାଯାଉଛି, ସିଏ ଫୋନ କରି କାହାକୁ ଡାକିଥିଲେ ଏବଂ ଯଦି ଫୋନ ରେକର୍ଡ ସମସ୍ତଙ୍କର ଯାଞ୍ଚ କରାଯାଏ ନିଶ୍ଚିତ ଭାବରେ ସତ୍ୟ କଥା ତଥ୍ୟ ସମସ୍ତ ତଥ୍ୟ ସାମ୍ନାକୁ ଆସିଯିବ, କାରଣ ପୀଡ଼ିତାଙ୍କର ମୋବାଇଲକୁ ମଧ୍ୟ ସେମାନେ ଛଡ଼େଇ ନେଇଛନ୍ତି ଏବଂ ସେ ନେଇକି ଥାନାରେ ଏଫଆଇଆର ମଧ୍ୟ ହେଇଛି।
ଓକେ, କଲ୍ ରେକର୍ଡ ଯାଞ୍ଚ କରାଯିବ ଏବଂ ହୁଏତ ଏଥିରୁ ଅନେକ କିଛି ତଥ୍ୟ ସାମ୍ନାକୁ ଆସିପାରିବ ସୁମନା। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ କଲେଜ କ୍ୟାମ୍ପସ ବର୍ତ୍ତମାନ ସମୟରେ କେତେ ସରଗରମ ରହିଛି, ଯେଉଁ କଲେଜରେ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ ଏହି ଘଟଣାକୁ କେତେ ଗୁରୁତ୍ୱର ସହିତ ନେଉଛନ୍ତି ଏବଂ କାରଣ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା, କଲେଜ କର୍ତ୍ତୃପକ୍ଷଙ୍କର କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ଯେଉଁମାନେ କଲେଜରେ ଷ୍ଟୁଡେଣ୍ଟସ୍ ରହିଛନ୍ତି ସେମାନଙ୍କର କଣ ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କଲେଜର ଯୋଉ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଆମେ ଚେଷ୍ଟା କରିଥିଲୁ ସକାଳେ ଷ୍ଟୁଡେଣ୍ଟ ମାନଙ୍କର କିଛି ପ୍ରତିକ୍ରିୟା ନେବାକୁ, କିନ୍ତୁ ସେତେବେଳେ ଯେତେବେଳେ ଅଛନ୍ତି ବିଭିନ୍ନ ଡିପାର୍ଟମେଣ୍ଟର ଯେହେତୁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ ସେଥିରେ କିଛି ମାନେ ମତ ଦେବାକୁ ଇଚ୍ଛା ପ୍ରକାଶ କରିନାହାନ୍ତି, ସାମ୍ନାକୁ ଆସିବାକୁ ଇଚ୍ଛା ପ୍ରକାଶ କରିନାହାନ୍ତି। ତେବେ ଯୋଉ ଛାତ୍ରୀଙ୍କ ବାପାଙ୍କ ସହିତ ମଧ୍ୟ ଯେତେବେଳେ କଥା ହଉଥିଲି ଯେ ଯେଉଁ ବନ୍ଧୁ, ପୀଡ଼ିତାଙ୍କର ଯେ ବନ୍ଧୁ ଯିଏ ଫୋନ ଯୋଗେ ତାଙ୍କ ମାଙ୍କୁ ଯୋଗାଯୋଗ କରିଥିଲେ, ଚେଷ୍ଟା କରିଥିଲେ, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିବାକୁ ସମ୍ଭବ ବର୍ତ୍ତମାନ ସୁଦ୍ଧା ହେଇନାହିଁ। କିନ୍ତୁ କଲେଜ ପରିସରରେ ଗୋଟେ ଭୟର ବାତାବରଣ ରହିଛି। ମୁଁ ଯାହା ଦେଖୁଥିଲି, ସ୍ଥିତି ପରଖୁଥିଲି ଯେ ଭୟର ବାତାବରଣ ରହିଛି, କେହି କିଛି ଉତ୍ତର ଦେବାକୁ ପ୍ରସ୍ତୁତ ରହୁନାହାନ୍ତି କ୍ୟାମେରା ସାମ୍ନାରେ ଯଦିଓ ବା କିଛି ଜାଣିନଥିବା କହି ସେମାନେ ଆଭଏଡ କରିକି ଚାଲି ଯାଉଛନ୍ତି। କିନ୍ତୁ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଗୋଟେ ଭୟ ପଶିଯାଇଛି, ଭୟ ସୃଷ୍ଟି ହେଇଛି, ସମସ୍ତେ ଡରି ଯାଇଛନ୍ତି। ବିଶେଷ କରି ଯୋଉ ଝିଅମାନେ ସେଠି ପାଠ ପଢୁଛନ୍ତି, ବିଭିନ୍ନ ବିଭାଗ ମଧ୍ୟ ରହିଛି ଏବଂ ତା ସହିତ ଆମେ ଦେଖିଥିଲୁ ଗତକାଲି ଯେତେବେଳେ ପ୍ରୋଟେଷ୍ଟ ହେଉଥିଲା ସେ ମେଡିକାଲ ଭିତରେ ଏବଂ ଏଇ ଥାନା ଭିତରେ ମଧ୍ୟ କାଲି ଯୋଉ ଘେରାଉ କରିଥିଲେ କିଛି ଛାତ୍ରଛାତ୍ରୀମାନେ ଏବଂ ଆଜି ମଧ୍ୟ ଯାକି ଏବିଭିପି ସଂଗଠନ ତରଫରୁ ମଧ୍ୟ ସେଠି ମେଡିକାଲରେ ଘେରାଉ ହେବାର ଯାକି ସୂଚନା ରହିଛି। ତେବେ ଗୋଟେ ଅସନ୍ତୋଷ, ଯୋଉ ଉତ୍ତେଜନା ମଧ୍ୟ ଲାଗି ରହିଛି, ଗୋଟେ ଭୟର ବାତାବରଣ ମଧ୍ୟ ରହିଛି ଏବଂ ଯେଉଁଭଳି ଭାବରେ ଘଟଣା ଘଟିଛି, କାରଣ କଲେଜ ଯୋଉ କ୍ୟାମ୍ପସ ରହିଛି, କ୍ୟାମ୍ପସର ଚାରିଟି ଫାଟକ ରହିଛି, ଏ ଯୋଉ ପଛ ଫାଟକ ରହିଛି ସେଇ ରାସ୍ତା ଯୋଉ ଆସିଛି ଟାଉନ ଭିତରକୁ ଯୋଉ ସଂଯୋଗ କରୁଛି ରାସ୍ତା ସମ୍ପୂର୍ଣ୍ଣ ଭାବରେ ଅନ୍ଧକାର ଯାହା ରହିଛି, ଗୋଟେ ଦିଟା କୋଉଠି ଷ୍ଟ୍ରିଟ୍ ଲାଇଟ୍ ଜଳୁଛି ଏବଂ ଦୁଇ ସାଇଡରେ ଘନ ଜଙ୍ଗଲ ରହିଛି। ଆମେ ଯୋଉଠି ଅଛୁ ବର୍ତ୍ତମାନ ସେଇ ଘଟଣାସ୍ଥଳରୁ, ଅର୍ଥାତ୍ ଏଫଏମ୍ ଯୋଉ ମେଡିକାଲ କଲେଜ ଠାରୁ ଇଏ ଯୋଉ ଥାନାକୁ ଆସିଲୁ, ଏଠି ବି ପାଖାପାଖି 5ରୁ 6 କିଲୋମିଟର ହବ। ପାଖାପାଖି ଅଧିକାଂଶ ରାସ୍ତା ଆମେ ଦେଖୁଥିଲୁ ଯାହା ସୁନସାନ ରହୁଛି ଏବଂ ସ୍ଥାନୀୟ ଲୋକମାନଙ୍କର ପ୍ରତିକ୍ରିୟା ରହୁଥିଲା। ସନ୍ଧ୍ୟା ପରେ ଅର୍ଥାତ୍ ଅନ୍ଧାର ହେବା ମାତ୍ରେ ଏଇ ସୁନସାନ ରାସ୍ତାରେ ଯିବା ଆସିବା ଭୟ ବିପଜ୍ଜନକ ହୋଇଥାଏ ଏବଂ ସମସ୍ତେ ଭୟ ମଧ୍ୟ କରନ୍ତି। ତେବେ ଯାହାକୁ କି ପୂର୍ବ ପ୍ରସ୍ତୁତି କରିଥିଲେ ଯୋଉ ଅଭିଯୁକ୍ତମାନେ, ଯୋଉ ଦୁଷ୍କର୍ମକାରୀମାନେ, ସେମାନେ ପୂର୍ବ ପ୍ରସ୍ତୁତି କରିଥିଲେ ନା ସେଦିନର ସେମାନେ କୌଣସି ନିଶାସକ୍ତ ଭାବରେ ସେମାନେ ପଇସା ଛଡ଼େଇ ନେବାକୁ ବା ଲୁଟ୍ କରିବା ଉଦ୍ଦେଶ୍ୟ ଥିଲା ବା କୌଣସି କଣ ପ୍ରକୃତରେ ରହିଥିଲା, ତା ପରବର୍ତ୍ତୀ ସମୟରେ ପଶ୍ଚିମବଙ୍ଗ ପୋଲିସ ଯଦିଓ ସ୍ପଷ୍ଟ କରିବ, କିନ୍ତୁ ନଜର ରହୁଛି ସମସ୍ତଙ୍କ ଉପରେ, ପୋଲିସ ଉପରେ ଯେ ପ୍ରକୃତରେ କଣ କାର୍ଯ୍ୟାନୁଷ୍ଠାନ ରହୁଛି ଏବଂ କଣ ପ୍ରକୃତ ଘଟଣା ଘଟୁଛି, ଯାହା ପୋଲିସ ସିଧାସଳଖ କହିବ, କାରଣ ଅଭିଯୋଗ ପୀଡ଼ିତାଙ୍କର।
ନିହାତି ଭାବରେ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତା ଉପରେ ନଜର ରହୁଛି। କିନ୍ତୁ ଅନ୍ୟପଟେ ଯଦି କହିବା ବାଲେଶ୍ୱର ଏସପି ଦୁର୍ଗାପୁର ପୋଲିସ ସହିତ ଯୋଗାଯୋଗରେ ରହି ଆବଶ୍ୟକ ସହାୟତା ମଧ୍ୟ କରୁଛନ୍ତି, ରିପୋର୍ଟ ମଧ୍ୟ ସାମ୍ନାକୁ ଆସୁଛି ଏବଂ ବିଶେଷ ଭାବରେ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ସମସ୍ତଙ୍କ ନଜର ଅଛି ସୁମନା, କାରଣ ଯେତେବେଳେ ଘଟଣାରେ 3 ଜଣ ଗିରଫ ହୋଇସାରିଛନ୍ତି, 2 ଜଣ କୋଉଠି ଫେରାର ଅଛନ୍ତି, ଏ 2 ଜଣ କୁଆଡ଼େ ଯାଇଛନ୍ତି, ସିସିଟିଭିକୁ ଯାଞ୍ଚ କରାଯାଉଥିବ ବା ଯୋଉ 3 ଜଣ ଗିରଫ ହୋଇଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ପଚାରି ଉଚିତ ବୁଝିବା ପାଇଁ ଚେଷ୍ଟା କରୁଥିବ, ଏ ବାବଦରେ କିଛି ଅପଡେଟ୍ ରହୁଛି କି?
ଦେଖନ୍ତୁ, ସିଧାସଳଖ ପୋଲିସର କୌଣସି ପ୍ରତିକ୍ରିୟା ଯଦି ମିଳୁନାହିଁ, ଆମେ ଯାହା ଆମର ନିଜସ୍ୱ ସୂତ୍ରରୁ ଯାହା ଆମେ ପଚାରି ବୁଝୁଥିଲୁ, ଯୋଉ କୁହାଯାଉଛି 5 ଜଣଙ୍କର ସମ୍ପୃକ୍ତି ରହିଥିଲା ଏବଂ 5 ଯୋଉ ପ୍ରଥମେ ଯୋଉ 3 ଜଣ ଆସି 2 ଜଣ ତାଙ୍କୁ ଘୋଷାଡ଼ିକିରି ନେଇଥିଲେ ଏବଂ ଯୋଉ ତାର ପୁରୁଷ ବନ୍ଧୁ 3 ଏବଂ ପରବର୍ତ୍ତୀ ସମୟରେ ସେମାନେ ପୁଣି କଲ୍ କରିକି ଆଉ 2 ଜଣଙ୍କୁ ଡାକିଥିଲେ, ଅର୍ଥାତ୍ 5 ଜଣଙ୍କର ଯୋଉ ସମ୍ପୃକ୍ତି ରହିଛି ବର୍ତ୍ତମାନ 3 ଜଣ ପୋଲିସ ହାତରେ ଅଛନ୍ତି ଏବଂ ଆଉ 2 ଜଣ ଯୋଉ ଫେରାର ଅଛନ୍ତି ତାଙ୍କୁ ଧରିବା ପାଇଁ ଯାହାକି ରୀତିମତ ଭାବରେ ପୋଲିସ କସରତ କରୁଥିବା କଥା କୁହାଯାଉଛି। କିନ୍ତୁ ପ୍ରକୃତରେ ପୋଲିସ କଣ କରୁଛି, ପୋଲିସର କ'ଣ କାର୍ଯ୍ୟାନୁଷ୍ଠାନ ରହୁଛି? ବର୍ତ୍ତମାନ ପୋଲିସର ପାରିଆପଣ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାରଣ ପଶ୍ଚିମବଙ୍ଗରେ ଦେଖନ୍ତୁ ଲଗାତାର ଭାବରେ ଯେଉଁଭଳି ଭାବରେ ଛାତ୍ରୀମାନଙ୍କ ସହିତ ଗୋଟିଏ ପରେ ଗୋଟିଏ ଘଟଣା ଘଟିଯାଉଛି ଏବଂ ସେମାନଙ୍କ ଉପରେ ସେମିତି ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ହୁଏତ ସେଇଥିପାଇଁ ଅପରାଧୀମାନେ ଅପରାଧ କରିବାକୁ ତିଳେ ହେଲେ କୁଣ୍ଠାବୋଧ କରୁନାହାନ୍ତି, କାରଣ ସେମିତି ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଯାହାଫଳରେ କି ଆଜି ପୀଡ଼ିତାଙ୍କ ବାପା ମଧ୍ୟ କହିଛନ୍ତି, ଆମ ଓଡ଼ିଶା ବହୁତ ଭଲ, ଆମର ପ୍ରଶାସନ, ଆମର ପୋଲିସ, ଆମ ସରକାର, ଆମ ବ୍ୟବସ୍ଥା ବହୁତ ଭଲ, ଯାହାକି ଏଥିପାଇଁ ସେ ଆଜି ପଶ୍ଚିମବଙ୍ଗରେ ନିଜ ଝିଅକୁ ସୁରକ୍ଷିତ ଭାବୁନାହାନ୍ତି। ଏବଂ ସେ ଯେହେତୁ ଝିଅକୁ ପାଠ ପଢ଼ାଇବାକୁ ଏଠି ଆଡମିସନ କରିଥିଲେ, ବର୍ତ୍ତମାନ ସେ ନିଜର ଯେଉଁ ଡିସିସନ ଉପରେ ବର୍ତ୍ତମାନ ସେ ବର୍ତ୍ତମାନ ନିଜକୁ ଧିକାର ମଧ୍ୟ କରୁଛନ୍ତି ଯେ କାହିଁକି ଏତେ ବଡ଼ ଭୁଲ କଲି, କାହିଁକି ଆଣିକି ମୁଁ ଝିଅଟିକୁ ଏଠି ଆଡମିସନ କଲି। ଝିଅର ଭବିଷ୍ୟତ ଚିନ୍ତା କରି ଅଧିକ ଯାହାକି ଡୋନେସନ ଯେଉଁ ନେଉଛନ୍ତି କଲେଜରେ, ଘରୋଇ କଲେଜ, ଏତେ ବଡ଼ କ୍ୟାମ୍ପସ, ଭଲ ପ୍ରତିଷ୍ଠା ରହିଛି, ସେଠାରେ ଆଡମିସନ କରିବା ପରେ ମଧ୍ୟ କୌଣସି ଏଠାରେ ସୁବିଧା ନାହିଁ, କୌଣସି ସିକ୍ୟୁରିଟି ବ୍ୟବସ୍ଥା ନାହିଁ। ଏବଂ ଯେଉଁଭଳି ଭାବରେ ଘଟଣା ଘଟିଲା ପରେ, ଏତେ ସମ୍ବେଦନଶୀଳ ଘଟଣା ପରେ ମଧ୍ୟ ଜଣେ ଅଭିଭାବକଙ୍କ ସହିତ ତାଙ୍କର କଲେଜ କର୍ତ୍ତୃପକ୍ଷଙ୍କର ମଧ୍ୟ ସେମିତି କୌଣସି ସମ୍ବେଦନଶୀଳ ଭାବାତ୍ମକ ନାହିଁ, କୌଣସି ଯୋଗାଯୋଗ ନାହିଁ ବା ତାଙ୍କୁ କୌଣସି ପ୍ରକାର ସହଯୋଗର ହାତ ମଧ୍ୟ ସେମାନେ ବର୍ତ୍ତମାନ ସୁଦ୍ଧା ବଢ଼ାଉନାହାନ୍ତି। କେବଳ ଛାତ୍ରୀଙ୍କର ଯାହା ଚିକିତ୍ସା ଚାଲିଛି, କିନ୍ତୁ ବର୍ତ୍ତମାନ ସମସ୍ତେ ଭାଙ୍ଗି ପଡ଼ିଛନ୍ତି, ଚିନ୍ତାରେ ମଧ୍ୟ ଅଛନ୍ତି, କିନ୍ତୁ ପୋଲିସ ଉପରେ ରହିଛି ସମସ୍ତଙ୍କର ନଜର ଯେ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ନିହାତି ଭାବରେ ପୋଲିସ ଉପରେ ସମସ୍ତଙ୍କ ନଜର ଅଛି କି ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କିନ୍ତୁ ଏସବୁ ଭିତରେ ପୀଡ଼ିତାଙ୍କର ବାପା ଏକଥା କହିଛନ୍ତି କି ସେ ଯଥାଶୀଘ୍ର ଚାହୁଁଛନ୍ତି କି ତାଙ୍କର ଝିଅକୁ ଓଡ଼ିଶାକୁ ଫେରାଇ ଆଣିବା ପାଇଁ ଏବଂ ଓଡ଼ିଶାରେ କୌଣସି ମେଡିକାଲ କଲେଜରେ ଝିଅର ଆଡମିସନ କରିବା ପାଇଁ ମଧ୍ୟ ସେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ନିବେଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ କଥା ହୋଇଛନ୍ତି ପୀଡ଼ିତାଙ୍କର ବାପାଙ୍କ ସହିତ, ଆବଶ୍ୟକ ସମସ୍ତ ସହାୟତା ଯୋଗାଇ ଦିଆଯିବ ଏ ପ୍ରତିଶ୍ରୁତି ମଧ୍ୟ ଦିଆଯାଉଛି। ଅନ୍ୟପଟେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କିଛି ସୁଧାର ଆସିଥିବା ମଧ୍ୟ ଦେଖିବାକୁ।